ଜୟ ଶ୍ରୀ ଜଗନ୍ନାଥ।
ନା କହିଲେ?
ନାମ ପତିତପାବନ ମହାପାତ୍ର, କଟକ ଜିଲ୍ଲା କଣ୍ଟାପଡ଼ା ବ୍ରାହ୍ମଣ ସାଇଲ ଗାଁରୁ ମୁଁ ଆସିଛି।
କଣ୍ଟାପଡ଼ା ନାଇଁ କି? ଆଚ୍ଛା ହଉ, ବଢ଼ିଆ ନାଁଟିଏ କ'ଣ?
ବ୍ରାହ୍ମଣ ସାଇଲ ଗାଁ। ପତିତପାବନ ମହାପାତ୍ର।
ପତିତପାବନ ମହାପାତ୍ର, ଗୋଟେ ସୁନ୍ଦରିଆ ନାଁଟିଏ। ପତିତପାବନ, ଜୀବ ପତିତ ପାବନ ମାନେ ଉଦ୍ଧାରକର୍ତ୍ତା। ମହାପ୍ରଭୁ ହେଉଛନ୍ତି ଉଦ୍ଧାରକର୍ତ୍ତା। ଆଉ ଆମେ ବି ଠିଆ ହେଇଛେ ପତିତ ପାବନଙ୍କ ସାମ୍ନାରେ, ଆଉ ତାଙ୍କ ବାନା ଉଡ଼ୁଛି ପତିତପାବନ। ଆଉ ମହାପ୍ରଭୁ ସେ ପତିତପାବନ ନାମ ବି ରକ୍ଷା କରୁଛନ୍ତି ଭକ୍ତଙ୍କ ପାଖରେ। କ'ଣ ଅନୁଭୂତି ଅଛି?
ଅନୁଭୂତି, ପ୍ରଥମ ଅନୁଭୂତି ହେଉଛି ଆଜି ଭାବିକି ଆସିଥିଲି ଠାକୁରଙ୍କ ପାଖେ କିଛି କହିବି, ଯାହା ହଉ ଠାକୁର ମୋତେ ସାଙ୍ଗେ ସାଙ୍ଗେ ସୁଯୋଗ ଦେଲେ। ମୁଁ ମୋ ମିସେସ୍କୁ ଏବେ 5 ମିନିଟ୍ ତଳେ ମୋବାଇଲ କଲି, ସୁଇଚ୍ ଅଫ୍ ହେଇଯିବ, ଦେଖିବୁ ଟିକେ ଟିଭିରେ, ମୁଁ ଅନୁଭବ କହିବି। ଏଇଟା ପ୍ରଥମ ଅନୁଭୂତି। ଆଉ ଗୋଟେ କହିପାରିବି କି?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଉ ଗୋଟିଏ ଅନୁଭୂତି ହେଉଛି, ମୁଁ ଯେତେବେଳେ 2010ରେ ମହାରାଷ୍ଟ୍ରରେ ଲେକ୍ଚରସିପ୍ କରୁଥିଲି, ମୋ ଝିଅକୁ ସିଭିୟର ଆସ୍ଥମା ଆଟାକ୍ କଲା। ତ ମୁଁ ନେଇକି ହସ୍ପିଟାଲ ଆଡ଼ମିଟ୍ କଲି, ଶାଲିମାର ହସ୍ପିଟାଲ CBS। ତ ଡକ୍ଟର କଶ୍ୟପ କହିଲେ ଏ ସିଭିୟର କ୍ରିଟିକାଲ କଣ୍ଡିସନ୍, ତ ଆପଣ ଗୋଟେ ଲେକ୍ଚର ହେଇକି ଆପଣ ଗୋଟେ କମନ୍ ସେନ୍ସ ନାହିଁ, ଏ ଲାଷ୍ଟ ଷ୍ଟେଜ୍ରେ ପିଲାଟାକୁ ଆଣୁଛନ୍ତି। ତ ମୁଁ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି ଏବଂ ମୋ ଝିଅ ଆଜି ବହୁତ ସୁସ୍ଥ ଅଛି ଏବଂ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ଭଲ ବି ପାଠ ପଢ଼ୁଛି। ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଉ କ'ଣ କହିବି, ବହୁତ ଅନ୍ୟ ଅନୁଭୂତି ଅଛି। ସେ ଜଗନ୍ନାଥ ସବୁକିଛି, ଦୁନିଆରେ ସବୁ ମିଛ କିନ୍ତୁ ପ୍ରଭୁ ସତ୍ୟ, ସେ ନିଶ୍ଚୟ ସତ୍ୟ, ନିଶ୍ଚୟ ସତ୍ୟ।
ଏବେ କ'ଣ କରୁଛନ୍ତି ଆପଣ?
ଏବେ ମୁଁ ଶିକ୍ଷକ ଅଛି ବ୍ରାହ୍ମଣ ସାଇଲ ନୋଡାଲ ହାଇସ୍କୁଲରେ, ମୁଁ ଇଂରାଜୀ ପଢ଼ାଏ, ମୁଁ ଶିକ୍ଷକ ଅଛି ଆଜ୍ଞା।
ଯାଉ, ମହାପ୍ରଭୁଙ୍କର ଅପାର କୃପା, ଯାହାଫଳରେ କି ଯେତେବେଳେ ବାସ୍ତବରେ ସବୁଆଡ଼ୁ ଆମେ ନିରାଶ ହେଇଯାଏ, ସେତେବେଳେ କୁହେ ଜଗଦୀଶ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଆଉ ମହାପ୍ରଭୁ ସେତେବେଳେ ରକ୍ଷା ବି କରନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ପ୍ରଥମେ ମୁଁ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଦେଖିଲେ ବହୁତ ଟିଭିରେ ଖୁସି ଲାଗେ। ତ ମୋ ବାର୍ତ୍ତା ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର କରିନିଅ ଏବଂ କାହାର ମନରେ କେବେ ଦୁଃଖ ଦିଅନି, କାରଣ କାହାକୁ ଦୁଃଖ ଦେବା ବହୁତ କଷ୍ଟକର। ତେଣୁ ସମସ୍ତଙ୍କୁ ସେଇ ଭଗବାନଙ୍କର ବାର୍ତ୍ତା ପହଞ୍ଚାଅ ଏବଂ ଶ୍ରୀ ଜଗନ୍ନାଥ ଟିଭିକୁ ସବୁବେଳେ ଦେଖ। ବହୁତ ଖୁସି ଲାଗୁଛି ଟିଭି ଦେଖିଲା ପରେ। ସବୁ ଦୁନିଆରେ ସବୁ କିଛି କଷ୍ଟ ଦେଇପାରେ, କିନ୍ତୁ ଯେତିକି ସମୟ ମୁଁ ଚାକିରି ଜୀବନରୁ ପାଉଛି, ଠାକୁରଙ୍କୁ ଦେଖିଲା ପରେ ମୁଁ ମୋ ସବୁ ଦୁଃଖ ଭୁଲି ପାରୁଛି। ଏତିକି ମୋର ବାର୍ତ୍ତା।
ସାର୍, ଭଲ ପାଠ ପଢ଼ିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ଭଲ ପାଠ ପଢ଼ିବା ପାଇଁ ହେଲେ ନିଜ ଭିତରେ ପ୍ରଥମେ ଦରକାର ଗୋଟେ ଶିକ୍ଷକ ମନରେ सीखने का दर्द होना चाहिए, सिखाने के लिए सीखने का दर्द होना चाहिए। ଯେତେବେଳେ ଶିକ୍ଷକ ତାର ଅବିରାମ ଭାବରେ ନିଜର ଲର୍ଣ୍ଣିଂଟାକୁ କଣ୍ଟିନ୍ୟୁ କରିବ ଏବଂ ପଢ଼ିବା ପୂର୍ବରୁ ସେ ଗୋଟେ ପ୍ଲାନିଂ କରିବ, ଆଜି ମୋ କ୍ଲାସ୍ରେ ଏତିକି ଗଧ ପିଲା ଅଛନ୍ତି, ଏତିକି ଭଲ ପିଲା ଅଛନ୍ତି, ମୋ କ୍ଲାସ୍ରେ ଆଭରେଜ୍ ପିଲା କ'ଣ ଅଛନ୍ତି, ସେଇ ଅନୁସାରେ ଯଦି ସେ ପ୍ଲାନିଂ କରି ପଢ଼ିବ ନିଶ୍ଚିତ ସଫଳତା ପାଇବ। ଏବଂ କ୍ଲାସ୍ରେ କ'ଣ ଉଦାହରଣ ଦେଲେ ପିଲାମାନେ ବୁଝିପାରିବେ। Examples are the best thing to teach something.
ବଢ଼ିଆ କଥା ଏଠି। ଉଦାହରଣ ଗୁଡ଼ିକ ହେଉଛି ସବୁଠାରୁ ବଡ଼ ଜିନିଷ, ପିଲାମାନେ ବୁଝିଲା ଭଳି ତାଙ୍କୁ ବୁଝେଇବା ଦରକାର। ବଢ଼ିଆ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳେ ଟ୍ୟୁସନ୍ କରେ, ଦେଖିପାରେନି ଏବଂ 10ଟା ବେଳେ ସ୍କୁଲକୁ ଯାଏ, 9:30 ବେଳେ। ତ 4ଟା ପରେ ଆସିଲା ପରେ ଘଣ୍ଟେ ଦେଖେ ଏବଂ ପୁଣି ସନ୍ଧ୍ୟା ପରେ ପ୍ରାର୍ଥନା ପରେ ତ ଜଗନ୍ନାଥ ଚ୍ୟାନେଲ୍ ଦେଖେ। 8:30 ବେଳେ ଖାଇକି ଶୋଇପଡ଼େ, ଶୀଘ୍ର ଶୋଇପଡ଼େ।
ଶୀଘ୍ର ଶୋଇଲେ, ଆମର ଗୋଟେ ଭଲ କଥା ଅଛି, ଖାଇବ ସଅଳ ଶୋଇବ ଆଗେ, ଉଠିବ ସଅଳ ଧାଇଁବ ବେଗେ। ତେଣୁ ଶୀଘ୍ର ଖାଇକି ଶୀଘ୍ର ବିଶ୍ରାମ ନେବା ଦରକାର। ଆଉ ଏମିତିରେ ବି ରାତି 8ଟା ପରେ ଭୋଜନ ତ ଉଚିତ, ସନ୍ଧ୍ୟା ପରେ ତ ଭୋଜନ ଉଚିତ ନୁହେଁ, କିନ୍ତୁ ଆମେ ଯେହେତୁ କର୍ମ ଜଞ୍ଜାଳ ଭିତରେ ଟିକେ ରହୁଛେ, ତେଣୁ 8ଟା ବେଳ, 8ଟା ପୂର୍ବରୁ, ତା ପୁଣି ଅଧା ପେଟ, ସ୍ୱଳ୍ପ ଆହାର, ବେଶୀ ନୁହଁ। ଏ କାହିଁକି ଆଜି ଏଡ଼େ ଖାଇବା, ସାଡ଼େ ଯାଇକି ଡାକ୍ତରମାନଙ୍କୁ ପଇସା ବୁଝେଇବା, ନହେଲେ ମେଡ଼ିସିନ ଷ୍ଟୋରରେ ପଇସା ଦେବା, ଠିକ୍ ନା ନାହିଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।